ସରକାରଙ୍କ କଠୋର କାର୍ଯ୍ୟାନୁଷ୍ଠାନ କରିବା ସତ୍ତ୍ୱେ ମାଲକାନଗିରି ଜିଲ୍ଲା ପୁଟୁମପଲ୍ଲୀ ନଦୀ କୂଳରେ ପ୍ରତ୍ୟେକ ଦିନ ବାଲି ଉଠାଣ, ବାଲି ଚୋରା ଚାଲାଣ ଉପରେ ନିୟନ୍ତ୍ରଣ ହୋଇପାରୁନି। ବାଲି ଚାଲାଣକାରୀଙ୍କ ଏବେ ହାଇଟେକ୍ ଉପାୟ ଅବଲମ୍ବନ କରି ମୋଟର ପାଇପ୍ ଏବଂ ହାଇଡ୍ରୋଲିକ୍ ମେସିନ୍ ଦ୍ୱାରା ବ୍ୟବହାର କରି ନଦୀ ଭିତରୁ ବାଲି ଉଠାଇ ଟ୍ରାକ୍ଟର ଭର୍ତ୍ତି କରୁଥିବାର ଦେଖିବା ପାଇଁ ମିଳୁଛି। ଏଭଳି ଘଟଣା ପୁଟୁମପଲ୍ଲୀ ନଦୀଘାଟରେ ଦେଖିବାକୁ ମିଳିଛି। ଜିଲ୍ଲାର ମୋଟୁ ତହସିଲ ଏମ୍ଭି 79 ଥାନା ଅନ୍ତର୍ଗତ ପୁଟୁମପଲ୍ଲୀ ଗ୍ରାମ ନିକଟସ୍ଥ ପୋଟେରୁ ନଦୀର ପୋଲ ତଳେ ଏଭଳି ଦୃଶ୍ୟ ଦେଖିବା ପାଇଁ ମିଳିଛି। ସ୍ଥାନୀୟ ବାଲି ମାଫିଆ ହାଇଟେକ୍ ତରିକା ଆପଣେଇ ବାଲି ଚୋରା ଚାଲାଣ କରୁଥିବା ବେଳେ ଏହାକୁ ପ୍ରଶାସନ ରୋକ ଲଗାଇବା ପାଇଁ ପହଞ୍ଚିଥିବା ବେଳେ ତାଙ୍କ ଉପରେ ଖବର ପ୍ରସାରଣ କରାଯାଇ ତାଙ୍କୁ ବଦନାମ କରିବା ପାଇଁ କିଛି ଖଳ ପ୍ରକୃତି ଲୋକ ତାଙ୍କୁ ବଦନାମ କରିବା ପାଇଁ ଚାହୁଁଥିବା ସମୟରେ ତାହାର ସତ୍ୟାସତ୍ୟ ଅନୁସନ୍ଧାନ କରିବା ସହିତ ଉପରିସ୍ଥ ଅଧିକାରୀ କିମ୍ବା ବାଲି ମାଫିଆ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ବାଲି ମାଫିଆ ଯେଭଳି ବାଲି ନଦୀ ଘାଟରୁ ବାଲି ଚୋରା ଚାଲାଣ କରୁଛନ୍ତି, ତାକୁ ପ୍ରଶାସନ ଗୁରୁତର ସହିତ ନେଇ ରୋକ ଲଗାଇବା କ'ଣ ସମ୍ଭବ କି? ତାକୁ ନେଇ ଏମ୍ଭି 79 ଥାନାରେ ଅଭିଯୋଗ ହେବା ପରେ 55ରେ ଏକ ମାମଲା ରୁଜୁ କରାଯିବା ସହିତ ଚାରୋଟି ଟ୍ରାକ୍ଟର ଅଟକ ରଖିବା ସହିତ ଅଧିକ ତଦନ୍ତ ଜାରି ରହିଛି। ମାଲକାନଗିରିରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।